ଆଜିର ଏକ ସ୍ପେଶିଆଲ ଏପିସୋଡ଼, ଯାହାକି ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଯେତେବେଳେ ସଂଘର୍ଷ ଆସେ, ବ୍ୟାକ୍ ଟୁ ବ୍ୟାକ୍ ପ୍ରିପାରେସନ୍, 3 ବର୍ଷର ପ୍ରିପାରେସନ୍ ପରେ ଯେତେବେଳେ ସକ୍ସେସ୍ ଆସିକି ହାତ ମୁଠାରେ ଲାଗେ, ଗୋଟେ ଷ୍ଟୁଡେଣ୍ଟ କେତେ ଖୁସି ଅନୁଭବ କରେ। ଏବଂ 2023 ଇଣ୍ଡିଆନ୍ ନେଭି ଇନଟେକ୍ 1ର ଫାଇନାଲ୍ ରେଜଲ୍ଟ ଆସିଥିଲା ଏବଂ ଯିଏକି ସିପୁ ଆମ ଗଣରେ ଅଛନ୍ତି, ତାଙ୍କୁ ଆଜି ପଚାରିକି ବୁଝିବା ଯେ 3 ବର୍ଷ ପ୍ରିପାରେସନ୍ କେମିତି ଥିଲା, କେଉଁ ଲେଭେଲର ସଂଘର୍ଷ ଥିଲା ଏବଂ କିପରି ପ୍ରିପାରେସନ୍ କରୁଥିଲେ। ଆଜି ସେ ବିଷୟରେ ସେ ଆଲୋଚନା କରିବେ। ଏବଂ ବାକି ଦେଖୁଛନ୍ତି ଆପଣମାନେ ଯେଉଁ ପଛରେ ଷ୍ଟୁଡେଣ୍ଟମାନେ ଅଛନ୍ତି, ସିପୁଙ୍କ କ୍ୟାରିୟର ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଏଇ ପିଲାମାନଙ୍କର କ୍ୟାରିୟର ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଆଜି ସେଇ ସିପୁ ସେମାନଙ୍କଠୁ କିଛି ମନ୍ତ୍ର, ଯେଉଁଟାକି ସକ୍ସେସ୍ ମନ୍ତ୍ର, ଆଜି ନିଜେ ଶିଖିବେ ଏବଂ ସେଇଟାକୁ ଏଭେଲ୍ କରିବେ, ତ ଯାଇକି ଲାଇଫ୍ରେ ମଧ୍ୟ ସକ୍ସେସ୍ ହେଇପାରିବେ। ତ ଚାଲନ୍ତୁ ଡେରି କରିବାନି, ସିପୁକୁ ସ୍ୱାଗତ କରିବା ଏବଂ ସିପୁଙ୍କଠୁ ଶୁଣିବା ଯେ କେଉଁ ଲେଭେଲରେ ଥିଲା ପ୍ରିପାରେସନ୍। ଗୋଟେ ସ୍ୱାଗତ ଦେବା, ତାଳି ଗୋଟେ ହେଇଯାଉ, ଜବରଦସ୍ତ ତାଳି। ଏତିକି ନାହିଁ, ଆଉ ଗୋଟେ ଜବରଦସ୍ତ 3 ବର୍ଷ ପାଇଁ। ତ ପ୍ରଥମେ କଂଗ୍ରାଚୁଲେସନ୍। ମିଠା ଗୋଟେ ଦିଅ, ମିଠା ଗୋଟେ ଦିଅ, ମୁଁ ଟିକେ ଖୁଆଇ ଦେଉଛି ସିପୁକୁ ଆଜି ଗୋଟେ ମିଠା। ରଖିଦେଇଛୁ ରେ ଘରେ ନେଇକିନା? ଆଣ ମିଠା ଗୋଟେ ଆଣ, ସିପୁ ଗୋଟେ ମିଠା ହେଲେ ଖୁଆଅ। ବହୁତ ଦିନ ପରେ ପ୍ରବଳ ମାଡ଼ ଖାଇଛି ଆଉ ଗାଳି ମଧ୍ୟ ଶୁଣିଛି, ଆଜି ଗୋଟେ ମିଠା ଖାଇବା ଆଉ। ଓକେ ସିପୁ, ପ୍ରଥମେ କୁହ ନିଜର ନାଁ କ'ଣ, ଦେନ୍ କେଉଁ ଗାଁରୁ ବିଲଙ୍ଗ କରୁଥିଲ, ଦେନ୍ ପ୍ରିପାରେସନ୍ ଯେମିତି ଥିଲା କେବେ ଷ୍ଟାର୍ଟ କରିଥିଲ, ଦେନ୍ ପ୍ରିପାରେସନ୍ ବ୍ୟାକ୍ ଟୁ ବ୍ୟାକ୍ କେତେ ବର୍ଷ ପ୍ରିପାରେସନ୍ ପରେ ଆଜି ସକ୍ସେସ୍। ମିଠାଟା ଖାଇକି କହିଦେବୁ। ଓକେ, ଦେନ୍ ପ୍ରିପାରେସନ୍ ମିଠାଟା ଖାଇଦେ ତାପରେ କହୁ। ଦେନ୍ ପ୍ରିପାରେସନ୍ କେତେ ବର୍ଷ ହେଇଥିଲା, ଦେନ୍ କେମିତି କେଉଁ ଲେଭେଲର ପ୍ରିପାରେସନ୍ ଥିଲା। ଓକେ ଯିବା କହିଚା।
ମୋ ନାଁ ହେଉଛି ରଞ୍ଜିତ ବେହେରା।
ଆଉ ଟିକେ
ମୋର ଘର ହେଉଛି ବୈଶିଙ୍ଗା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆଉ ମୁଁ ଏଇଠି ଏକାଡେମୀ ଆସିଥିଲି 2020 ଅକ୍ଟୋବର।
ଶୁଭୁନି, ଆଉ ଟିକେ ବଡ଼ କହ,
ଶୁଭୁନି?
ଆଉ ଟିକେ ବଡ଼ ଡିଫେନ୍ସ କହ, ପାଣି ପିଏ ନହେଲେ।
ମୁଁ 2020 ଅକ୍ଟୋବରରେ ଜଏନ୍ ହେଇଥିଲି। ଆଉ ତାପରେ 2000 ମାର୍ଚ୍ଚରେ ତ କୋଭିଡ଼ ଆସିଥିଲା। ଆମର ସେତେବେଳେ +2 ସରିଥିଲା 2020 ମାର୍ଚ୍ଚରେ ହେଲା। ଆଉ ତାପରେ ଅଗଷ୍ଟରେ ରେଜଲ୍ଟ ବାହାରିଥିଲା। ଅଗଷ୍ଟ ରେଜଲ୍ଟ ବାହାରିଲା, +2 ରେଜଲ୍ଟ ବାହାରିଲା, ମୋର ଥିଲା 73%। ଅନୁଗୁଳ ରାଲି ବାହାରିଥିଲା ଏୟାରଫୋର୍ସ ଏକ୍ସଟ୍ରେଡ଼ ହେଲା। ଏୟାରଫୋର୍ସ ଏକ୍ସଟ୍ରେଡ଼ ଦେଇଥିଲି ମୁଁ ସେତେବେଳେ। ଏୟାରଫୋର୍ସ ଏକ୍ସଟ୍ରେଡ଼ ଥିଲା, ଯେଉଁମାନେ 70% ରଖିବେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ରାଲି, ଅନୁଗୁଳ ରାଲି ହେଲା, ପୋଲିସ ଟ୍ରେନିଂ କଲେଜରେ ହେଇଥିଲା ଅନୁଗୁଳ ରାଲି। ତାପରେ ମୁଁ ଏୟାରଫୋର୍ସ ଏକ୍ସଟ୍ରେଡ଼ ଦେଇଥିଲି, ସବୁ କ୍ଲିୟର୍ କରିଥିଲି। SRTରେ କରିଥିଲି ହେଲା। SRT କ'ଣ ଜାଣିଛ? ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ ହେଲା। ଏୟାରଫୋର୍ସରେ ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ ହେଉଛି, ସେଟାରେ ମୁଁ କରିଥିଲି। ତାପରେ ମୋ ଭାଇ ହେଉଛି ମାନେ 2019ରେ ଏକାଡେମୀ ଜଏନ୍ କରିଥିଲା। ସେ ଏବେ ସର୍ଭିଙ୍ଗ ଅଛି ଇଣ୍ଡିଆନ୍ ଏୟାରଫୋର୍ସ ହେଲା, ୱାଇଟେଡ଼। ଆଉ ସିଏ ତାପରେ ମୋତେ ଆସି ଏକାଡେମୀରେ ଜଏନ୍ କରିଥିଲା ଅକ୍ଟୋବର 8ରେ ମୁଁ ଜଏନ୍ କରିଥିଲି ଏକାଡେମୀରେ। ତାପରେ ଅକ୍ଟୋବର 8ରେ ଜଏନ୍ କରିସାରିଲା ପରେ କ୍ଲାସ୍ ଚାଲିଲା, ଗ୍ରାଉଣ୍ଡ ଚାଲିଲା, ସବୁ ଠିକ୍ଠାକ୍ ଚାଲିଲା। ତାପରେ ପୁଣି ଆଉ ଥରେ କୋଭିଡ଼ ଆସିଲା। କେବେ? 2021 ଏପ୍ରିଲ। 2021 ଏପ୍ରିଲରେ ଆମେ ପୁଣି ଘରକୁ ପଳେଇଲୁ। 2021 ଏପ୍ରିଲରେ ଘରକୁ ପଳେଇଲୁ। ତାପରେ ପୁଣି ସେଇବେଳେ ଗୋଟେ ଏୟାରଫୋର୍ସ ଅନଲାଇନ୍ ଆପ୍ଲାଏ କରିଥିଲୁ ଆମେ, ଯେଉଁଟାକି ଷ୍ଟାର୍ ଏକ୍ଜାମ୍ କୁହନ୍ତି। ଷ୍ଟାର୍ ଏକ୍ଜାମ୍ ଆପ୍ଲାଏ କରିଥିଲୁ, ସେଥିରେ ଏକ୍ଜାମ୍ ଦେଇଥିଲୁ, କିନ୍ତୁ ତା ରେଜଲ୍ଟ ଆଉଟ୍ ହେଲାନି, ସେଇଟା କ୍ୟାନସଲ୍ ହେଇଗଲା। ତାପରେ ଟିକେ ସ୍ୟାଡ଼୍ ତ ଥିଲି। ତାପରେ ଯେତେବେଳେ କୋଭିଡ଼ ପୁଣି ସରିଲା, ପୁଣି ଆମକୁ ଏକାଡେମୀ ଡକାଗଲା। ପୁଣି ଏକାଡେମୀ ଆସିଲି, ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିଥିଲି। ପୁଣି ପଢ଼ାପଢ଼ି ଷ୍ଟାର୍ଟ କଲି, ground regular. Then Indian Navy କଲା। ଇଣ୍ଡିଆନ୍ ନେଭିକୁ ହେଉଛି ଯେଉଁମାନଙ୍କର +2ରେ 90% ରହିବ, ଯେଉଁମାନଙ୍କର +2ରେ 90% ରହିବ, ତାର ଆଡ଼ମିଟ୍ କାର୍ଡ଼ ଆସିବ ଇଣ୍ଡିଆନ୍ ନେଭିରେ ହେଲା। ଇଣ୍ଡିଆନ୍ ନେଭିରେ ଏମିତି ଆପ୍ଲାଏ କଲି, କିନ୍ତୁ ଆଡ଼ମିଟ୍ କାର୍ଡ଼ ବି ଆସିଲାନି। ତାପରେ ଏଇଥର ଯେଉଁ ଇଣ୍ଡିଆନ୍ ନେଭି କଲା, ଯେଉଁ ସମସ୍ତେ ଏଲିଜିବୁଲ୍ ଏକ୍ଜାମ୍ ଦେବା ପାଇଁ। ତାପରେ ଏକ୍ଜାମ୍ ଦେଲି। ଫାଷ୍ଟ ଅନଲାଇନ୍ ଟେଷ୍ଟ ହେଇଥିଲା, ଅନଲାଇନ୍ ଟେଷ୍ଟରେ କ୍ୱାଲିଫାଇ। ତାପରେ ବିଶାଖାପାଟଣାରେ ଆମକୁ ଷ୍ଟେଜ୍ 2 ପାଇଁ ଡାକିଥିଲା। ଷ୍ଟେଜ୍ 2ରେ ହେଉଛି PFT first, ତାପରେ ଗୋଟେ ଅଫଲାଇନ୍ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ କ୍ଲିଅର୍। ଦେନ୍ ଏବେ ଜଏନିଂ ଲେଟର୍ ଆସିଛି, ଜୁନ୍ 2ରେ ରିପୋର୍ଟିଂ INS Chilika.
Okay, ଦେନ୍ ଯିବା ନେକ୍ସଟ। କିଏ କିଏ କ୍ୱେଶ୍ଚିନ୍ ହେବ? ସଦାଶିବ ଫାଷ୍ଟ ପଚାରେ, ସଦାଶିବର ଭାଇ ପଚାରେ। କହ ଫାଷ୍ଟ, ତୋର କ'ଣ ଡାଉଟ୍ ଅଛି କହ।
ଆପଣ ଯେଉଁ 3 ବର୍ଷ ଫାଷ୍ଟ ପ୍ରିପାରେସନ୍ କଲେ, କେମିତି ଆପଣ ପେସେନ୍ସ କେମିତି ରହିଥିଲା ଯେ 3 ବର୍ଷ ରହିବ ବୋଲି ଭାବିଥିଲେ, 3 ବର୍ଷ ରହିବ ବୋଲି?
ମୁଁ ଭାବିଥିଲି 6 ମାସରେ ଚାକିରି କରି ପଳେଇବି। 6 ମାସରେ ତ ହେଲାନି, ଆଉ 3 ବର୍ଷ ଲାଗିଲା। 3 ବର୍ଷ ଏଇ ଚାକିରି କରିବାକୁ ହେଲେ ତିନିଟା ଜିନିଷ ଦରକାର।
ପେସେନ୍ସ, ପରସିଭେରେନ୍ସ, ଡେଡିକେସନ୍, ଏଇ ତିନିଟା ଭିତରେ ଯେଉଁଟା, ତିନିଟା ଯାକ ଯାହା ଭିତରେ ଷ୍ଟ୍ରଙ୍ଗ ଥିବ ନା, ଚାଲିଲା, ଚାକିରି କରି ଚାଲିଲା ହେଲା। ଫାଷ୍ଟ ହେଉଛି ପେସେନ୍ସ। ପେସେନ୍ସ ରଖିବ, ଏ ଚାକିରି ହଉ ଆଜି ହେଉନି କାଲିକି ହେବ ହେଲା। ଆଜି ଆଉ ଏଥିରେ କଟିଲି, ନେକ୍ସଟ ଟାଇମ୍ ସେଇଟା ଆଉ ଥରେ ଭଲସେ କରିବି ହେଲା। ତାପରେ ପରସିଭେରେନ୍ସ, ଦୃଢ଼ତା ଯେଉଁଟା କୁହନ୍ତି, ଫୁଲ୍ ଦମ ଲଗେଇକି ପଢ଼, ଯାହା ହେଉଛି ଏକ୍ଜାମ୍ ଏଠା ହେଉନି ଆଉ ଗୋଟେ ହେବ ଯେଉଁଟା ହେଲେ। ତାପରେ ଡେଡିକେସନ୍, ପଢ଼ା ପ୍ରତି ସବୁବେଳେ ଡେଡିକେଟ୍ ରୁହ ହେଲା। ଡେଡିକେଟ୍ ରହିଲେ ତୁମେ ଯେଉଁଥିରେ ହେଲେ ଭଲ ପୋଷ୍ଟରେ ଲାଗିଯିବ ହେଲା। ନେକ୍ସଟ।
ଓକେ, ନେକ୍ସଟ ଆଉ କିଏ? ତାକୁ ଦେ, ପଚାରେ।
ତୁମ ଟାଇମିଂଟା କେମିତି ମେଣ୍ଟେନ୍ କରୁଥିଲ? ମୁଁ ଜାଣିଛି ଆପଣ ଲାଇବ୍ରେରୀରେ ଯେଉଁ ଚାପ୍ଟର ପଚାରିଲେ ଆପଣ କୁହନ୍ତି।
ଟାଇମିଂ ମୁଁ ସକାଳୁ 8ରୁ ରାତି 8 ଲାଇବ୍ରେରୀ। ଲାଇବ୍ରେରୀ ନୁହଁ ତ ମେଡ଼ିକାଲ ରୁମ୍। ମେଡ଼ିକାଲ ରୁମ୍ ଥିଲା ମୋର, ସେଇଟା ଘର ମାନେ ହଷ୍ଟେଲ ରୁମ୍, ଖାଲି ରାତିରେ ଶୋଇବା ପାଇଁ ଆସେ ହେଲା। ମେଡ଼ିକାଲ ରୁମ୍ ରାଜେଶ ଥିଲା, ସତ୍ୟମ ଥିଲା ହେଲା। ମାନେ ଯାହାର ଯେଉଁ ଡାଉଟ୍, ତାର ଗୋଟା ହେଉନି ମୋର ହେଉଛି, ମୋତେ ପଚାରୁଛି, ମୋର ଯେଉଁଟା ହେଉନି ତାକୁ ପଚାରୁଛି। ଏଇଭଳିଆ ସକାଳୁ 8ରୁ ରାତି 8 ଲାଇବ୍ରେରୀରେ। ସେ ମାନେ ଏକାଡେମୀରେ ଖିଆ ପିଆ ସବୁ ସେଇଠି। ସେଇଠି ମୋ ଘର କହିବାକୁ ଚଳେ। ଖାଲି ଏକାଡେମୀରେ ଆସିକି, ଏ ହଷ୍ଟେଲରେ ଆସିକି ଶୁଏ ମୁଁ ଖାଲି କେବଳ ରାତିରେ ଏତିକିଟା ଟାଇମ୍ ଶୋଇବି ବାସ୍, ନହେଲେ ଆଉ ସବୁ ମାନେ ସବୁବେଳେ ମେଡ଼ିକାଲ ରୁମ୍। ଆଉ ପଢ଼ା ହେଲେ ତୁମେ କ'ଣ ଯେଉଁଟା ଚାପ୍ଟରକୁ ଦେଖିବ ନା, ସେଇଟାକୁ ଫାଷ୍ଟ ବୁଝିବ, ସେଇ କନସେପ୍ଟ କ'ଣ ବୁଝିବ ହେଲା। କନସେପ୍ଟ କ'ଣ ବୁଝିଲ, ତାପରେ ତାର ଯେଉଁ ମ୍ୟାଥମେଟିକ୍ସ ଫର୍ NDA formula ଦେଖିଲ ତାକୁ, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବ। କ୍ୱେଶ୍ଚନ୍ ଆନ୍ସର୍ ତାର ପଛପଟେ ସବୁ ସଲ୍ୟୁସନ୍ ବି ଦେଇଛି। କ୍ୱେଶ୍ଚନ୍ ଆନ୍ସର୍ ଦେଖ କଲ, ଯେଉଁଟା ହେଉନି ସେଇଟା, ଯେଉଁଟାର ଆନ୍ସର୍ ବୋର୍ଡ଼ ଦେଉଛି, ଆନ୍ସର୍ ବୋର୍ଡ଼ ଦେଉଛି ଗୋଟେ ଗୋଟେରେ। ଯିଏ ତୁମର ଧର ଜାଣିଥିବ ସର୍ଟକଟ୍, ତାକୁ ପଚାରିବ, ଭାଇ ୟାର ସର୍ଟ ଟ୍ରିକ୍ କ'ଣ, ସର୍ଟ ଟ୍ରିକ୍ କ'ଣ ହେଇପାରିବ, ଯେଉଁଟାରେ କି ଏଠି ତ ଦେଇଛି ଏତେ ବଡ଼, ଆମେ ୟାର ଦୁଇ ଲାଇନ୍ରେ କେମିତି ଆନ୍ସର୍ କାଢ଼ିପାରିବା। ସର୍ଟ ଟ୍ରିକ୍ ସବୁରେ ଅଛି ହେଲା। ସେଇଟା ଆପ୍ଲାଏ କଲେ ତୁମକୁ ଟାଇମିଂ ଲାଗିବନି ମ୍ୟାଥ୍ କରିବାକୁ। ଆଉ ଲୁସେଣ୍ଟ ସାଇନ୍ସ, ଲୁସେଣ୍ଟ ସାଇନ୍ସ ତୁମେ ବହି ପଢ଼, ତାପରେ ଏସ୍କେର ଯେଉଁ ପ୍ରୋବ୍ଲେମ୍ ଦେଇଛି, କନସେପଚୁଆଲ୍ କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ାକୁ ସଲ୍ଭ କର। ତାପରେ ଜିକେ, ଜିକେ ଭାଇ ନଲେଜ୍ ନାହିଁ ମୋର ଜିକେର। ମୁଁ ଇଣ୍ଡିଆନ୍ ନେଭିର ଖାଲି ରିଜନିଂ କରିଛି, ରିଜନିଂ 9ଟା ଆସିଥିଲା, ନିଜ ରିଜନିଂ କରିଛି। ଜିକେ ଚାରି ପାଞ୍ଚଟା ଏମିତି କରିଦେଇଛି, ଯେଉଁଟା ସହଜ ସହଜ ଥିଲା। ଆଉ ତାପରେ ଆମର ରହିଲା ଇଂଲିଶ। ଇଂଲିଶ DGP ବହି, DGP ବହିର ଯେତିକି ଭୋକାବୁଲାରୀ ଅଛି, antonym, synonym, idiom phrases, one word substitution, ସେଗୁଡ଼ାକ ପାଇଁ ଦେଖିଦିଅ। ସେଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଆସିବ ହେଲା। ଏକ୍ଜାମ୍ରେ ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ସେଇ DGP ବହିରୁ ଆସିବ। ଆଉ ଏତିକି ତୁମେ ପଢ଼, ଚାକିରିଟା ହେବାଟା ଥୁଆ।
ଆଉ କିଏ?
ହେଲା।
आपका रिएक्शन क्या था जब आपका एडमिट कार्ड नहीं आया था तो?
मैं तो बहुत सैड रहा था, लेकिन क्या करूँ, ये तो ऑल इंडिया का प्रॉब्लम है। तो सो कंटिन्यूस प्रिपेयर किए। अभी तो इंडियन नेवी का एडमिट कार्ड आया था, तब एग्ज़ाम दिया ऑनलाइन, पहले ऑनलाइन एग्ज़ाम दिया था।
ଡାଉଟ୍ ନାହିଁ ପଚାର, ତୁ ନ ପଚାରିଲେ କେମିତି?
Then PFT के लिए विशाखापट्टना गए।
ପଚାରେ ଗୋଟେ ଦେଖିବା।
विशाखापट्टना में PFT, पहले PFT, then offline test, एक ऑफलाइन टेस्ट हुआ, ऑफलाइन टेस्ट हुआ, then मेडिकल, मेडिकल में all clear, then final merit.
ଆଉ କିଏ ନୂଆ ପିଲା? doubt ନାହିଁ? ପଚାରିବ ନା, ନ ପଚାରିଲେ କେମିତି? ପଚାର। ଆଉ ତୁମେ କେମିତି ପଢ଼ିବ ନହେଲେ? କପି ପେଷ୍ଟ କରିବ ନା, ନହେଲେ ପଚାରିଲେ ଛିନ ଛତ୍ର ହେଇଯିବ ନହେଲେ। Okay, ଦେ ଆଉ ଗୋଟେ ଦେ, ପଚାରେ, ଡରନା, ପଚାରେ, ମୁଁ ଅଛି ତୋ ପଛରେ, କହିଦେ।
ଭାଇ, ତୁମର କେତେ ଘଣ୍ଟା ପରିଶ୍ରମ ରହୁଥିଲା ଷ୍ଟଡ଼ିରେ?
ସକାଳୁ 8ରୁ ରାତି 8 ମୋତେ ପାଇବନି ରୁମ୍ରେ। ମେଡ଼ିକାଲ ରୁମ୍ ମୋ ରୁମ୍ ସେଇଟା, ସେଇଠି ଯେଉଁ ଟୁଲ୍ ପଡ଼ିନି ସେଇଠି ମୋତେ ଦେଖିବାକୁ ପାଇବେ। ଆଉ ମୁଁ ସାର୍ଙ୍କ ତ ଦେଖା ପାଏନି, ମାନେ ସାର୍ ମୋ ଦେଖା ପାଆନ୍ତିନି କେବେ। ରୁମ୍ରେ ତ ମୁଁ ରୁହେନି। ଆଉ ସକାଳୁ 8 ଯିବି, ରାତି 8ରେ ରୁମ୍କୁ ଆସିବି ଖାଇସାରିକି। ତାପରେ ଗ୍ରାଉଣ୍ଡ ସକାଳୁ 4ଟାରେ ଯିବି, ଗ୍ରାଉଣ୍ଡ ବନ୍ଦ କରିବେନି ଭାଇ।
ଆମ ଗ୍ରାଉଣ୍ଡ ଆସିକି।
ଗ୍ରାଉଣ୍ଡ କେବେ ବନ୍ଦ ହେଇନି ତାର, ତୁ କହିଦେ, ସେଇଟା କହିଦେ, ସେୟାର କରିଦେ।
ଦେବେ ସାର୍ ମୋତେ ଗୋଟେ ଡ୍ୟୁଟି ଦେଇଥିଲେ ହେଲା, ସକାଳୁ ଉଠିବୁ, ପିଲାଙ୍କୁ ଉଠିବୁ, ଗ୍ରାଉଣ୍ଡ ନେଇକି ଯିବୁ ବାସ୍। ମୁଁ ଭାବିଲି ମୁଁ ଯଦି ଶୋଇପଡ଼ିବି, ପିଲା ଶୋଇପଡ଼ିବେ କି ହେଲା। ସେଇପାଇଁ ମୁଁ ସବୁବେଳେ ସକାଳୁ ଉଠେ, ପିଲାଙ୍କୁ ଉଠାଏ, ଗ୍ରାଉଣ୍ଡ ନେଇକି ଯାଏ। ଆଉ ଗ୍ରାଉଣ୍ଡ ଭାଇ, ଗ୍ରାଉଣ୍ଡ ଯେତେ ସମୟ ଖଟିବ ନା, ତୁମ ମାଇଣ୍ଡ ପୁରା ଫ୍ରେଶ୍ ଦିନ ସାରା ହେଲା। ଆଉ ଗ୍ରାଉଣ୍ଡରେ ଝାଳ ବୋହିଲେ ଚାକିରିଟା ହେବ। ଗ୍ରାଉଣ୍ଡରେ ଝାଳ ବୋହିବାର ଅଛି।
ଓକେ, ନେକ୍ସଟ ଆଉ କିଏ? ଆଉ କିଏ ଅଛ? ଆଉ କିଏ ନାହିଁ? ସରିଲା, ସରିଲା କିରେ? ସେଇ ଗୋଟେ ଏ ପଚାରେ। ନାଇଁ ତ। ଓକେ, ଯିବା ତ। ଦେଖ, ଗୋଟେ ତିନିଟା ଜିନିଷ ସେ କହିଦେଲା, କ'ଣ କ'ଣ? ହାର୍ଡ଼ୱାର୍କ ଅଛି, ଡେଡିକେସନ୍ ଅଛି, ଦେନ୍ ପେସେନ୍ସ। ଏ ତିନିଟା ଯଦି ହେଲା ବେଲେ ଯାଇରେ ଲାଇଫ୍ରେ ସକ୍ସେସ୍ ହେବେ। ଗୋଟେ ହେଉଛି ହାର୍ଡ଼ୱାର୍କ, ଦେନ୍ ଗୋଟେ ହେଉଛି ଡେଡିକେସନ୍, ଦେନ୍ ପେସେନ୍ସ। ଏ ତିନିଟା ଜିନିଷ ହେଲା ମେନ୍ ଇମ୍ପୋର୍ଟାଣ୍ଟ। ସେଇ କ'ଣ ତାର ହାର୍ଡ଼ୱାର୍କ ଅଛି, ମୁଁ ତାକୁ ଦେଖିଛି, ସେ ଗ୍ରାଉଣ୍ଡ ଆଜି ପର୍ଯ୍ୟନ୍ତ କେବେ କାହିଁ ବନ୍ଦ କରିବା ମୁଁ ଜାଣିନି। ସେ ମୋ ରୁମ୍ରେ ରହୁଥିଲା, କେବେ ଗ୍ରାଉଣ୍ଡ ବନ୍ଦ କରିବା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, କେବେ ଗ୍ରାଉଣ୍ଡ ତାର ବନ୍ଦ ନାହିଁ। ଗୋଟେ ହେଲା ଗ୍ରାଉଣ୍ଡ ରେଗୁଲାର, ଦେନ୍ ହେଲା ହାର୍ଡ଼ୱାର୍କ। ଭାଇ, ପରିଶ୍ରମ କରିବାକୁ ପଡ଼ିବ, ଦେନ୍ ଯାହାହେଲେ ଯାଇକିରି ସକ୍ସେସ୍ ମିଳିବ। ବିନା ପରିଶ୍ରମରେ କିଛି ମିଳିବନି, ହେଲା। ଦେନ୍ ପେସେନ୍ସ, 3 ବର୍ଷ, 3 year back to back preparation କଟିଛି, ପୁଣି ପ୍ରିପେୟାର କରିଛି, ପୁଣି କୋଭିଡ଼ ଖାଇଛି, ପୁଣି ଆଉଥରେ ଆଗକୁ ଉଠିଛି। ଏଇଟା ଗୋଟେ ଜଲବା ମାନେ ପ୍ରିପାରେସନ୍। ଦେଖ, କୋରୋନା ଆଇଲା, କୋରୋନା ପରେ ତାଙ୍କର କିଛି ଆଉ ହେଇନି। ଏମାନଙ୍କର କାହାର ହେଲେ କଲ୍ ଲେଟର୍ ଆସିଲାନି, 90% ନେଇଗଲା ସେ ଟାଇମ୍ରେ। କିନ୍ତୁ ସେତିକି ପେସେନ୍ସରେ ରହିବାକୁ ପଡ଼ିବ। ଆଉ ଯଦି ସେ ଟାଇମ୍ରେ ମନ ଖରାପ କରିବେ, ନା ଆଉ ହେବନି, ଚାଲ ଯିବା ହାରି, ଏଇଟା କରିବା ସେଇଟା, ଯାଇଥାନ୍ତା, ବୁଝୁଛ ନା ନାହିଁ? ସେଇଟା ମଧ୍ୟ ତାଙ୍କେ ରହିଲେ ଯେ ହଉ ଠିକ୍ ଅଛି, ଆମକୁ ଗୋଟେ ଚାନ୍ସ ମିଳୁ। କିନ୍ତୁ କୋଭିଡ଼ ନେଲା, କୋଭିଡ଼ ଖାଇଲା, କିନ୍ତୁ କୋଭିଡ଼ ଆଉଥରେ ଗୋଟେ ଚାନ୍ସରେ ଦେଲା ଯେ ଗୋଟେ ଚାନ୍ସ ଦେଉଛି, ସମସ୍ତଙ୍କର କଲ୍ ଲେଟର୍ ଆସିବ ଏଥର, ସେ ଚାନ୍ସଟା ଜଗେଇ। ସେଇଟା ଏକାଡେମୀର ସେଇଟା ହେଉଛି ମେନ୍ ମୂଳ ମନ୍ତ୍ର। ଯେଉଁ ଆମର ଯେଉଁ ପିଲା ଥିଲେ, ଏବେ ଯେଉଁ ନେଭିରେ ଯେଉଁ 15ରୁ 20 କି 30 ଜଣ ପାଇଛନ୍ତି, ସବୁ ସିନିୟର ପିଲା। ଯେତିକି ସିନିୟର ଥିଲେ ପୁରା ଖାଲି ଏ ମାଟିରେ। କ'ଣ ପାଇଁ? ସେମାନେ ଯଦି ସେତିକି ଡେଡିକେସନ୍ ନଥାନ୍ତେ, ଯଦି କଣ୍ଟାକ୍ଟରେ ନଥାନ୍ତେ, ପାଠ ପଢ଼ିନଥାନ୍ତେ, ଯାଇଥାନ୍ତେ, ବୁଝୁଛ ନା ନାହିଁ? ଆଉ ୱାନ୍ସ ଭାଇ କ୍ୟାରିୟର କରିବାକୁ ଆସୁଛ ମିନ୍ସ ତୁମକୁ ପେସେନ୍ସ ଆଉ ହାର୍ଡ଼ୱାର୍କ, ହାର୍ଡ଼ୱାର୍କ କରିବ। ହାର୍ଡ଼ୱାର୍କ ନାହିଁ ବୋଲେ କିଛି ମିଳିବନି, ମୁଁ ଆଗରୁ କହୁଛି। ମେନ୍ ହେଲା ହାର୍ଡ଼ୱାର୍କ। ଏବେ ତୁମେ ଯାଉଛ, ଯେମିତି 7-8 ଘଣ୍ଟା ପରିଶ୍ରମ କରୁଛ, ସେତିକି ପ୍ରିପାରେସନ୍ କରିବ। ଦେନ୍ ମେନ୍ ହେଉଛି ଗ୍ରାଉଣ୍ଡ। ସକାଳୁ ଉଠିକିରି ଗ୍ରାଉଣ୍ଡ ଯିଏ ଯାଉନ, ତାଠୁ ଭାଇ ଗଲ। ଆର ମୁଁ ଦେଖିଛି ଭାଇ, ଗ୍ରାଉଣ୍ଡ କେବେ ବନ୍ଦ ନାହିଁ, କେବେ ହେଲେ ଡେଲି ଗ୍ରାଉଣ୍ଡ। ବୁଝିପାରିଲ? ବୁଝିପାରିଲ ତ ସମସ୍ତେ? ଆଉ କିଛି ଡାଉଟ୍ ନାହିଁ ତ? ନାଇଁ ନା? ଓକେ। ଆଉ ତୁମମାନେ ମଧ୍ୟ ଦିନେ ନା ଦିନେ ଏମିତି ସିପୁ ଭଳିଆ ହେବ, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବ ଆଉ, ବୁଝୁଛ ନା ନାଇଁ? ହେବ ନା ନାଇଁ?
Yes sir.
କାହିଁ ପାଟି ଶୁଭୁନି? ହେବ ତ? ସିପୁ ଭଳିଆ ହେଇପାରିବ ତ ଜଣେ ଭାଇ? ରହିବାକୁ ପଡ଼ିବ ସେମିତି। ତାର ହେଲା 3 ବର୍ଷ ନାହିଁ, 6 ମାସରେ ଟ୍ରାଏ କର କି ବର୍ଷରେ ଟ୍ରାଏ କରିବ, ବୁଝୁଛ ନା ନାଇଁ? କିନ୍ତୁ ପେସେନ୍ସ। ଏ ପିଲାଟା ତୁମେ କ'ଣ ଶିଖିଲେ ଜାଣିଛ ନା? ପେସେନ୍ସ, ଆଉ ଗୋଟେ ହେଉଛି ହାର୍ଡ଼ୱାର୍କ। ପେସେନ୍ସ ଗୋଟେ, ହାର୍ଡ଼ୱାର୍କ ଗୋଟେ, ଏ ଦୁଇଟା ହେଲା ଆସ। ଆମର ଆଜି ପେସେନ୍ସ ଧରା ପଡ଼ିଲା, ଝାଳ ବାହାରି ପଡ଼ିଲାଣି ସବୁ ଯାକ ଶୁଣିକିରି। ଓକେ, ଯିବା। ଆପଣମାନେ ଦେଖିବେ ସିପୁ ଯିଏକି ଫାଷ୍ଟ 2023 ଏବଂ ଲାଷ୍ଟ ଚାନ୍ସ, ଯେଉଁଟାକି ଲାଷ୍ଟ କି ଅଫ୍ ସକ୍ସେସ୍, ଜୀବନର ଚାବିକାଠି, ଯେଉଁ ଲାଷ୍ଟ ଚାବିକାଠିରେ ଖୋଲା ହେଉଛି ଗେଟ୍ଟା, ଶେଷ ଚାବି ଯେଉଁ ଗେଟ୍ ଖୋଲା ହେଉଛି, ସେ ଗେଟ୍ଟା ଖୋଲିଛି। ଏବଂ ଆଉ କେବେ ଜଏନିଂ? କେବେ? 2 ପରା?
ଜୁନ୍ 2।
ଜୁନ୍ 2ରେ ଜଏନିଂ ଅଛି ଇଣ୍ଡିଆନ୍ ନେଭିରେ।
INS।
ବର୍ତ୍ତମାନ INS ଚିଲିକାରେ ଟ୍ରେନିଂ ହେବ ସିପୁ। ଦେନ୍ ଆପଣମାନେ ଦେଖିବେ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ କମେଣ୍ଟ କରିବେ। ଏବଂ ଇଣ୍ଡିଆନ୍ ନେଭି ପାଇଁ ଗୋଟେ ସ୍ୱପ୍ନ ଦେଖନ୍ତୁ ସମସ୍ତେ। ଆମେ କହିବାକୁ ଗଲେ ଯେଉଁ ପିଲାମାନେ ବ୍ୟାକଗ୍ରାଉଣ୍ଡ ଗାଁ ଗହଳି ବିଲଙ୍ଗ କରନ୍ତି, ସେମାନେ କିଛି ଜାଣନ୍ତିନି। ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଆପ୍ଲାଏ କର, ଯାହା ବି ବାହାରୁଛି, ଇଣ୍ଡିଆନ୍ ନେଭି ହେଉ, ଏୟାରଫୋର୍ସ ହେଉ, NDA ହେଉ, ଯାହା ବି ଆପ୍ଲାଏ କର, ଆପ୍ଲାଏ କରି ପ୍ରିପାରେସନ୍ କର, ଜବରଦସ୍ତ ପ୍ରିପାରେସନ୍ କର ଏବଂ ସକ୍ସେସ୍ ମଧ୍ୟ ମିଳିବ। ଏମିତି ସିପୁଙ୍କ ଭଳିଆ ଟିକେ ହାର୍ଡ଼ୱାର୍କ କର, ସକ୍ସେସ୍ ସିଓର ମିଳିବ। ଏତିକି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।